ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ବ୍ୟାଟେରୀରେ ସାଇକେଲ ଉଦ୍ଭାବନ କଲେ ରାଉରକେଲାର ଭୋଳାନାଥ ରାୟ। ପରିଶ୍ରମ ଓ ଇଚ୍ଛାଶକ୍ତି ଦ୍ୱାରା ଏହା ସମ୍ଭବ ହୋଇପାରିଛି ବୋଲି କହିଲେ ଭୋଳାନାଥ। ବ୍ୟାଟେରୀରେ ସାଇକେଲ ଚାଲିବା ପରେ ସମସ୍ତେ ହେଲେ ଚକିତ। ଗଣମାଧ୍ୟମକୁ ଠେଲି ଦେଇ ହଟହଟା ହେଲେ ବାରିପଦା ପରିବହନ ବିଭାଗର ଅଧିକାରୀ। ଆଜି ଛୁଟି ଦିନରେ ଅଫିସ ଖୋଲିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାଗି ଯାଇଥିବା ସୂଚନା। ସେପଟେ ଅଧିକାରୀଙ୍କ ଏଭଳି ବ୍ୟବହାରକୁ ନାପସନ୍ଦ କଲେ ବୁଦ୍ଧିଜୀବୀ। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରେ ମାଟି ତଳେ ଚାପି ହୋଇ ଜଣେ ଶ୍ରମିକ ମୃତ। ମାଟି ଖୋଳି ବିଶ୍ରାମ ନେଉଥିବା ବେଳେ ଖସି ପଡ଼ିଥିଲା ମାଟି ଅତଡ଼ା। ଦୁର୍ଘଟଣା ପରେ କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ଭିଜିଲାନ୍ସ ଜାଲରେ ଫସିଲେ Rairangpur postal sub divisional inspector Sanjit Behera. 15,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। ଜଣେ ପୋଷ୍ଟାଲ ବ୍ରାଞ୍ଚ ମାଷ୍ଟର ଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସଞ୍ଜିତ। ଆଜି ସାରା ରାଜ୍ୟରେ ପାଳିତ ହେଲା ପବିତ୍ର ମକର ସଂକ୍ରାନ୍ତି। ପୂଜାପାଠ କରି ସମସ୍ତେ ସମସ୍ତଙ୍କୁ ଦେଲେ ଅଭିନନ୍ଦନ। ମୟୂରଭଞ୍ଜ ଜିଲ୍ଲାର ସଂକ୍ରାନ୍ତିକୁ କରାଯାଇଛି ସ୍ୱତନ୍ତ୍ର ପାଳନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ୟାଟେରୀରେ ଚାଲୁଛି ସାଇକେଲ। କୌଣସି ବୈଜ୍ଞାନିକଙ୍କ ଏହା କମାଲ ନୁହେଁ, ଓଡ଼ିଶାର ଜଣେ ଟିଭି ମେକାନିକ୍ ଏଭଳି କରି ଦେଖାଇଛନ୍ତି। ରାଉରକେଲା ଜଳଦା ଏ ବ୍ଲକର ରଙ୍ଗିଲା ଛକରେ ରୁହନ୍ତି ଭୋଳାନାଥ ରାୟ। ସେ ନିଜ ଇଚ୍ଛା ଶକ୍ତି ବଳରେ କରିପାରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ଆଉ ଏହି ସାଇକେଲ ନାମ ହେଉଛି ଗ୍ରୀନ୍ ଓଡ଼ିଶା। ସାଇକେଲର ଓଜନ ପାଖାପାଖି 35 କିଲୋ ରହିଛି। ସମସ୍ତେ ଏହାକୁ ଚଳାଇ ପାରିବେ। ପରିବେଶ ପ୍ରଦୂଷଣକୁ ରୋକିବା ଉଦ୍ଦେଶ୍ୟରେ ସେ ନିଜ ଚେଷ୍ଟାରେ ଏପରି କରିପାରିଛନ୍ତି। ଦିନକୁ 6ରୁ 7 ଘଣ୍ଟା ଚାର୍ଜ ବସିଲେ ଏହା 50 କିଲୋମିଟର ଯାଏଁ ଚାଲିପାରିବ ବୋଲି କୁହାଯାଇଛି। ସରକାର ଯଦି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତେବେ ଏହାକୁ ଆହୁରି ମଧ୍ୟ ଉନ୍ନତ ଧରଣର କରାଯାଇପାରିବ ବୋଲି କୁହାଯାଇଛି।
ତିଆରି ତ ବହୁତ କଷ୍ଟ କରିକି କରାହେଇଛି। ଆଶା ଅଛି କି ଆମର ଯେଉଁ ପଲ୍ୟୁସନ୍, ପେଟ୍ରୋଲ ରେଟ୍ ବଢ଼ି ଚାଲିଛି ଦିନକୁ ଦିନ, ସେସବୁ ମୁଣ୍ଡରେ ରଖିକିରି ମାନେ ଏଇଟା ତିଆରି କରାହେଇଛି। ଏଇଟା ଆମର ଯେମିତିକି ସେଫ୍ଟି ବହୁତ ତା ଦେହରେ ରଖାହେଇଛି, ଆଉ ମେଣ୍ଟେନାନ୍ସ ଯେମିତି ନ ହୁଏ, ଏଇସବୁ ବହୁତ କିଛି ତା ଦେହରେ ଅଛି।
ମୁଁ ଖୁବ୍ ଭଲ ଦେଖୁଛି। ସବୁ କ୍ୟାଟାଗୋରୀ ଲୋକଙ୍କ ପାଇଁ ଭଲ ଏଇଟା। ଯଦି ସମସ୍ତେ ଏଇଟାକୁ ବ୍ୟବହାର କରିବେ, ୟୁଜ୍ କରିବେ, ତ ଆମର ଯେ ପେଟ୍ରୋଲ ସମସ୍ୟା, ଏନଭାଇରନମେଣ୍ଟର ସେ ସମସ୍ୟା ସବୁ ଚାଲିଯିବ। ସରକାରୀ ତରଫରୁ ଯଦି ତାଙ୍କୁ ସାହାଯ୍ୟ ବା ଉତ୍ସାହନ ପ୍ରୋତ୍ସାହନ କିଛି ମିଳିଲେ ସେ ଆଗେ ଆଉ କିଛି କରିବେ।
ସାଇକେଲଟି ମାନେ ତିଆରି ହେଇଛି, ଭଲ ଲାଗୁଛି। ତାଙ୍କୁ ଆହୁରି କିଛି ସାହାଯ୍ୟ ମିଳୁ, ସରକାରଙ୍କର ସାହାଯ୍ୟ ମିଳୁ, ସେ ଉନ୍ନତି କରନ୍ତୁ, ଆମର ସେଫ୍ ରହିବ। କାହିଁକି ଅନ୍ୟାନ୍ୟ ଗାଡ଼ି ଅପେକ୍ଷା ଇଏ ଆମ ବୁଢ଼ା ଆଉ ପିଲାଙ୍କ ପାଇଁକା ବହୁତ ଭଲ।
ଦେଶରେ ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ପାଉଥିବାରୁ ଏହା ବିଭିନ୍ନ ସମସ୍ୟାକୁ ରୋକିପାରିବ ବୋଲି ଭୋଳାନାଥ ଆଶା ରଖିଛନ୍ତି। ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, DTV Odia.
ଗଣମାଧ୍ୟମକୁ ନା, ଆଉ କିଛି କହିବିନି ଗଣମାଧ୍ୟମ ଆଗରେ, ସେ ଭଲରେ ହେଉ କି ମନ୍ଦରେ ହେଉ। ଏଭଳି କଥା କହିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜଣେ ପରିବହନ ଅଧିକାରୀ।
ବାଇଟ୍ ମୁଁ କିଛି ଦେବିନି, ମନା କରାହେଇଛି ବାଇଟ୍ ଦେବା।
କିଏ ମନା କରିଛନ୍ତି ଆପଣ?
ଆଦିବାସୀ ବହୁତ ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲାକୁ ଛୁଟି ଘୋଷଣା କରାଯାଇଛି, ତାକୁ ନେଇ କ'ଣ ରହିବ? ଆପଣ କାହିଁକି ବସିଛନ୍ତି?
ବୁମ୍ ସାର୍ ଠେଲନ୍ତୁ, ବୁମ୍ ଠେଲିଲେ ଆପଣ ପ୍ରୋବ୍ଲେମ୍ ହେବ ଆପଣଙ୍କର।
ବାଇଟ୍ ଦେଇପାରିବୁ ନା,
ସେଇଟା ମନା କରିବେ ଆପଣ।
କାହିଁକି ଆଜି ଖୋଲିକି ବସିଛନ୍ତି? ମୟୂରଭଞ୍ଜ ଘୋଷଣା କରାଯାଇଛି, ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
କିଛି କହିପାରିବୁନି ଆମେ।
ତାହେଲେ ଆପଣ ରାଜ୍ୟ ସରକାରଙ୍କୁ ମାନୁନାହାନ୍ତି ତେଣୁ ଛୁଟି ଘୋଷଣାକୁ ଆପଣ ଜୋର ଜବରଦସ୍ତି ମାନେ ଖୋଲିକି ବସିଛନ୍ତି।
ଆଦିବାସୀମାନଙ୍କ ବଡ଼ ପର୍ବ ମକରକୁ ମୟୂରଭଞ୍ଜ ଜିଲ୍ଲାରେ ଧୁମଧାମରେ ପାଳନ କରାଯାଏ। ଏହି ଜିଲ୍ଲାରେ ଏହାକୁ ବଡ଼ ପର୍ବ ଭାବେ ସମସ୍ତେ ପାଳନ କରନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଦିନଟିକୁ ଛୁଟି ବୋଲି ଘୋଷଣା କରିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଏହି ଘୋଷଣାକୁ ଖାତିର ନକରି ସରକାରୀ ଅଫିସ ଖୋଲା ହୋଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବାରିପଦା ପରିବହନ ବିଭାଗର କାର୍ଯ୍ୟାଳୟ। ଅଫିସ ଖୋଲା ହୋଇଛି। ପରିବହନ ଅଧିକାରୀ ଗୋପାଳକୃଷ୍ଣ ଦାସଙ୍କ ସହିତ ଏମ୍ଭିଆଇ ଶିଶିର ଚନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ଲମ୍ବା ଲାଇନରେ ଲୋକେ ମଧ୍ୟ ଠିଆ ହୋଇଛନ୍ତି। ସାଧାରଣ ଲୋକଙ୍କ କାମ ମଧ୍ୟ ଚାଲିଛି। ରାଜ୍ୟ ସରକାର ଦେଇଥିବା ଛୁଟି ଏଠି ଲାଗୁ ହୋଇନି।
ଏ ବାବଦରେ ଆମ ପ୍ରତିନିଧି ଟିକେ ପଚାରି ବୁଝିବା ପାଇଁ ଚାହିଁଥିଲେ, ହେଲେ ପରିବହନ ଅଧିକାରୀ ଗଣମାଧ୍ୟମର ବୁମ୍କୁ ଠେଲି ଦେଇଥିଲେ। ଦେଖନ୍ତୁ ଏହି ଭିଡିଓକୁ। ସାଧାରଣ ଭାବେ ପ୍ରତିନିଧିମାନେ ଜାଣିବାକୁ ଚାହିଁଛନ୍ତି, ହେଲେ ପରିବହନ ଅଧିକାରୀ କିପରି ଭାବେ ସମସ୍ତ ଗଣମାଧ୍ୟମର ବୁମ୍କୁ ଠେଲି ଦେଉଛନ୍ତି। ଯଦି ଅଫିସ ଖୋଲା ଅଛି ଠିକ୍ ଅଛି, ତେବେ ଏହାର କାରଣ ମଧ୍ୟ ସମସ୍ତେ ଜାଣିବା ଦରକାର, କାରଣ ସରକାର ଛୁଟି ଘୋଷଣା କରିଥିବା ଦିନ ଅଫିସ ଖୋଲା ହୋଇଛି। ହେଲେ ସମସ୍ତଙ୍କୁ ଲଜ୍ଜିତ କରିବାର ଅଧିକାର ଏହି ପରିବହନ ଅଧିକାରୀଙ୍କୁ ଦେଇଛି କିଏ? ଉପର ଅଫିସରୁ ଅର୍ଡର ଆସିଛି, ତେଣୁ କାହାକୁ କିଛି କହିବିନି ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ ପରିବହନ ଅଧିକାରୀ।
ଆଜ୍ଞା।
ବର୍ତ୍ତମାନ ତ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ମୟୂରଭଞ୍ଜ ପାଇଁ ଛୁଟି ଦେଉଥିବା ବେଳେ ଆପଣ ଅଫିସ୍ ଖୋଲି ବସିଛନ୍ତି, ଆକୁ ନେଇକି ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଆମକୁ ମନା କରାହେଇଛି ସବୁ କିଛି ଇନଫର୍ମେସନ୍ ଦେବାକୁ।
ତାମାନେ ଆପଣ ରାଜ୍ୟ ସରକାରଙ୍କୁ ମାନୁନାହାନ୍ତି, ଆପଣ ଛୁଟି ଘୋଷଣା କରିନାହାନ୍ତି। ବାରିପଦା ଆଞ୍ଚଳିକ ପରିବହନ ବିଭାଗ ଖୋଲା ଅଛି।
ସାର୍, କ'ଣ କହିବେ ସେଇ ନେଇ ପ୍ରତିକ୍ରିୟା?
ମନା କଲି ପରା, ମନା କଲି ପରା, ପୁଣି କାହିଁକି ଜବରଦସ୍ତି କରୁଛନ୍ତି?
ତେବେ ଏହି ଅଧିକାରୀଙ୍କ ଏଭଳି ବ୍ୟବହାରକୁ ନେଇ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି।
ଏଇ ଅଧିକାରୀମାନେ ସବୁବେଳେ ଲୋକଙ୍କୁ ବହୁତ ହଇରାଣ ହରକତ କରନ୍ତି ଏବଂ ଛୁଟି ଦିନ ପ୍ରମାଣ ହେଉଛି ଆଜିକା ଦିନରେ ଏଇଭଳିଆ ଅଫିସ୍ ପସରା ମେଲେଇ ଏଇଭଳିଆ କାର୍ଯ୍ୟ କରିବା କେତେ ଯୁକ୍ତିଯୁକ୍ତ ନିଶ୍ଚିତ ଭାବରେ ଜଣାପଡ଼ୁଛି। ମୋ ମତରେ ସରକାରଙ୍କଠାରେ ନିବେଦନ ରହିବ, ଏଇଭଳିଆ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
ମାଟି ଅତଡ଼ା ନେଇଗଲା ଜୀବନ। ମାଟି ତଳେ ପୋତି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହାଭାରତ ପଡ଼ିଆ ନିକଟରେ ଏଭଳି ଅଘଟଣ ହୋଇଛି। ବେହେରା ନାଳ ନିକଟରେ ଟ୍ରାକ୍ଟରରେ 4 ଜଣ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ମାଟି ଲୋଡ୍ କରିବା ପରେ ମାଟି ଖାଦାନ ତଳେ ଶୋଇପଡ଼ିଥିଲେ। ହେଲେ ମାଟି ଅତଡ଼ା ଖସିଯିବାରୁ ତୁରନ୍ତ ସାଥୀ ଶ୍ରମିକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚାହିଁଥିଲେ। ହେଲେ ଉଦ୍ଧାର ପରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ବୋବରିଆ ଗାଁର କବିରାଜ ଖମାରୀ। ସେହିପରି ଆହତ ପରଶୁରାମ ଖମାରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ ଖାଇ ଖୁଆ କରି ସେଇଠି ରେଷ୍ଟ କରିବା ଜାଗାରେ ଗୋଟେ ଖାଇକିରି ଶୋଇଲା। ମୁଁ ଟିକେ ବସିଥିଲି। ଶୋଇଲା ପରେ ସେ ଶୋଇଥିଲା, ପଚାରୁ ମାଟି ପଡ଼ିଗଲା ତ ଜାଣିପାରିଲା ସେ।
ଏହି ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି।
ଟ୍ରାକ୍ଟର ତ ନେଇ ସେ ମାଟି ଖୋଳିବା ଜାଗା ଗୋଟେ କ୍ଷତିରାମ ଖମାରୀଙ୍କ ଜାଗାରେ କାମ କରୁଥିଲେ ବୋଲି ଖବର ମିଳିଛି। ଆଉ ସେ କାମ କରିବା ସମୟରେ ମାଟି ଅତଡ଼ା ତଳେ ଚାପି ମରିଛନ୍ତି ବୋଲି ଖବର ପାଇବା ପରେ ଆମର ଥାନାରେ ବିଡ଼ି କେସ୍ ନମ୍ବର 1/20 କରିଛୁ ଆଉ ତଦନ୍ତ ଚାଲିଛି। ଆଉ ଜଣେ ଇଞ୍ଜର୍ଡ ଅଛନ୍ତି ଆଉ ସେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଇକି ପଳେଇ ଯାଇଛନ୍ତି।
ସେପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବେଆଇନ ଭାବରେ ନଦୀରୁ ମାଟି ଓ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଆଉ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ କୁହାଯାଇଛି। କୋକସରାରୁ କିଶନ ପଟ୍ଟନାୟକ ରିପୋର୍ଟ, DTV Odia. Mayurbhanj ଜିଲ୍ଲା Rajgangpur postal sub divisional inspector Sanjit Behera vigilance ଜାଲରେ ଫସିଛନ୍ତି। ସେ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। Barua block Chhadgupta GP postal branch master Sukanta ମହାକୁଡ଼ଙ୍କ ପାଖରୁ ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଥିଲେ। ଏହି ଘଟଣା ପରେ ବର୍ତ୍ତମାନ ରାଇରଙ୍ଗପୁର ହେଡପୋଷ୍ଟ ଅଫିସରେ ଚଢ଼ାଉ ଜାରି ରହିଛି। ଇନ୍ସପେକ୍ଟର ସଞ୍ଜିତ ବେହେରାଙ୍କ ନିଜ ବାସଭବନ ବିଜାତଳା ବ୍ଲକ ଜାମୁଡାଳି ଗାଁରେ ଚଢ଼ାଉ ସହ ଶ୍ୱଶୁର ଘର ଇଚିଣ୍ଡା ବାସଭବନରେ ମଧ୍ୟ ଚଢ଼ାଉ କରିଥିବା ସୂଚନା ରହିଛି। ଭିଜିଲାନ୍ସର 12 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାରେ ଧୁମଧାମରେ ପାଳିତ ହେଉଛି ମକର ଉତ୍ସବ। ଆଦିବାସୀ ଅଧ୍ୟୁଷିତ ଖୁଣ୍ଟା ବ୍ଲକରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଗାଁଠୁ ସହର ମକର ପର୍ବକୁ ନେଇ ଘରେ ଘରେ ଲାଗି ରହିଛି ଆନନ୍ଦର ମାହୋଲ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରିଛନ୍ତି। ସେଥିପାଇଁ ସମସ୍ତେ ଏବେ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ମହିଳାମାନେ ଘରେ ଲିପାପୋଛା କରିଛନ୍ତି। ଘରେ ଘରେ ପିଠାପଣା ସହିତ ଢିଙ୍କିରେ ଚୁନା କୁଟା ଓ ହାଟରୁ ଗୁଡ଼ ତେଲ କିଣା ମଧ୍ୟ ଆରମ୍ଭ ହୋଇଛି। ଭାଇଚାରାର ପର୍ବ ମକର ବୋଲି ସମସ୍ତେ କୁହନ୍ତି। ନିଜ ପରିବାର, ବନ୍ଧୁବାନ୍ଧବ ସହ ସମସ୍ତେ କାମଧନ୍ଦା ସାରି ସମୟ ବିତାଇଥାନ୍ତି। ମକରର ଟୁସୁ ମିଳନ ହେଉଛି ସବୁଠାରୁ ଆକର୍ଷଣୀୟ। କୁଡୁମି ସମ୍ପ୍ରଦାୟରେ ଏହାକୁ ବେଶ୍ ଗୁରୁତ୍ୱ ଦିଆଯାଇଥାଏ। ଆଜିର ଦିନରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ମଜା ନେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସିଥିବା ଟୁସୁକୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଜମିଥିବା ଦେଖିବାକୁ ମିଳିଛି।
ମୋଗଲ ସାମ୍ରାଜ୍ୟ କାଳରେ କୁଡୁମି ସମ୍ପ୍ରଦାୟର ସୁନ୍ଦରୀ ଯୁବତୀ ଟୁସୁ ମୁନିଙ୍କୁ ବିବାହ କରିବାକୁ ପଠାଣ ରାଜା ଚାହିଁଥିଲେ। ହେଲେ ସେ ଏହାକୁ ମନା କରିବାରୁ ତାଙ୍କ ସତୀତ୍ୱ ହରଣ କରିବାକୁ ରାଜା ଚାହିଁଥିଲେ। ଏଭଳି ଜାଣିପାରି ଟୁସୁମୁନି ନଦୀରେ ଝାସ ଦେଇ ଜୀବନ ଦେଇଥିଲେ। ଟୁସୁମୁନିଙ୍କ ଏହି ବଳିଦାନକୁ ମନେ ପକାଇ କୁଡୁମ୍ବି ସମ୍ପ୍ରଦାୟ ପକ୍ଷରୁ ଏହି ପର୍ବ କାହୁଁ କେଉଁ କାଳରୁ ପାଳିତ ହୋଇଆସୁଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. Micro ଫାଇନାନ୍ସର କର୍ମଚାରୀ ବୈରୀ ମୋହନ କହଁରଙ୍କ ଉଦ୍ଧାର କରାଯାଇଛି। ହାଡ଼ଭଙ୍ଗା ଶୀତରେ ସେ 2 ଦିନ ହେଲା ଏକ ବୁଦା ମୂଳରେ ପଡ଼ି ରହିଥିଲେ। ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କୁ କେହି ଆକ୍ରମଣ କରି ଏପରି ଭାବେ ଫୋପାଡ଼ି ଦେଇଥିବା କୁହାଯାଉଛି। କନ୍ଧମାଳର ଏହି ଯୁବକଙ୍କୁ ଏଭଳି ଭାବରେ ବୈରୀ ଅଞ୍ଚଳରୁ ଉଦ୍ଧାର କରିବା ଚର୍ଚ୍ଚାକୁ ଆସିଛି। ତେବେ କେଉଁ ପରିସ୍ଥିତିରେ ସେ ଏଭଳି ଭାବରେ ପଡ଼ି ରହିଥିଲେ, ସେ ତାହାର କାରଣ ଜଣାପଡ଼ିନାହିଁ। ମାଇକ୍ରୋ ଫାଇନାନ୍ସରେ କାମ କରିବା ବେଳେ ତାଙ୍କୁ ଆକ୍ରମଣ ହୋଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ତାଙ୍କୁ ପଠାଯାଇଛି। ପୋଲିସ ପାଇଁ ଏହି ଘଟଣା ନୂଆ ନୁହେଁ। ବହୁବାର ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଆକ୍ରମଣ କରାଯାଇ ଟଙ୍କା ଲୁଟ୍ ହୋଇଛି। ତେବେ ପୋଲିସ ଏହି ଘଟଣାରେ କିଭଳି ପଦକ୍ଷେପ ନେଉଛି, ତାହା ସମୟ ହିଁ କହିବ। ବର୍ଜନାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Jharsuguda station ନିକଟରୁ ଚାଉଳ ମିଳିବା ଘଟଣା ଚର୍ଚ୍ଚାରେ ରହିଛି। ଏହି ଘଟଣାରେ ରେଳ ବିଭାଗ 4 ଜଣଙ୍କୁ ନିଲମ୍ବିତ କରିଛି। ହେଲେ ଏତିକିରେ ଥମିନି କେସ୍। ଜବତ ହୋଇଥିବା 288 ବସ୍ତା ଚାଉଳ ଯୋଗାଣ ବିଭାଗ ନେବା ପାଇଁ ଚାହୁଁଥିବା ବେଳେ ଏହି ଚାଉଳକୁ ଆରପିଏଫ୍କୁ ଫେରାଇବା ମାମଲା ଏବେ କୋର୍ଟରେ। ତେବେ ଘଟଣାର ତଦନ୍ତ ସିବିଆଇ କରୁ ବୋଲି ଦାବି ହୋଇଛି। ଗତ 8 ତାରିଖ ଦିନ ଷ୍ଟେସନ ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ ଚାଉଳ ମିଳିଥିଲା। ଆଉ ପରେ କେହି ଚାଉଳ ନ ନେବାରୁ ଘଟଣାର ତଦନ୍ତ ହୋଇଥିଲା। ତେବେ ନିଲମ୍ବିତ 4 ଜଣଙ୍କୁ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହାର ଚେର କେଉଁ ଯାଏଁ ଲମ୍ବିଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସମସ୍ତଙ୍କ ସଲାସୁତୁରାରେ ଚାଉଳ ଚୋରାଚାଲାଣ ହେଉଛି ବୋଲି କୁହାଯାଇଛି।
Regarding this dispute, regarding the institution of case. ତ 16 ତାରିଖ ସେଟା ଆମ ହିୟରିଂରେ ରହିଛି। 16 ତାରିଖ ଦିନ ଆମ ହିୟରିଂ କଲା ପରେ ଜଣାପଡ଼ିବ the verdict of the court କ'ଣ, ଆମର SDJM କ'ଣ ଭର୍ଡିକ୍ଟ ଦେବେ ତାଙ୍କର ଜଣାପଡ଼ିବ। 16 ତାରିଖ ଯାଇ ଜଣାପଡ଼ିବ। They file petition before the SDJM Jharsuguda.
ଆଉ ସେ ୱାଗନରୁ କେତେ ଜଣ ଚୋର ସେଟାକୁ ଅନଲୋଡ଼ କରିକି ଚୋରା ମାର୍କେଟରେ ବିକ୍ରି କରିବା ପାଇଁ ଅନଲୋଡ଼ କରିଥିଲେ। ସେଠି ଗୋଟେ ମୋଟରସାଇକେଲ ମଧ୍ୟ ଥିଲା। ସେ ମୋଟରସାଇକେଲକୁ ଲିଙ୍କ କରିକି ଆମେ ଆସର୍ଟେନ୍ କଲୁ ଯେ ସେଠି ଆଉ ଦୁଇ ଜଣଙ୍କ ନାଁରେ ଆମେ ମକଦ୍ଦମା ମଧ୍ୟ ରୁଜୁ କରିଛୁ, ତାଙ୍କୁ ଖୋଜା ଚାଲିଛି। ଆଉ ଏଥିରେ ସେ ଦୁଇ ଜଣଙ୍କର ସମ୍ପୃକ୍ତି ନିର୍ଦ୍ଦିଷ୍ଟ ଭାବରେ ଥିବାର ଆମେ ପ୍ରମାଣ ପାଇସାରିଛୁ। ଏହା ବ୍ୟତୀତ ଯଦି ଆହୁରି ଅନ୍ୟ କେହି ସେଥିରେ ସମ୍ପୃକ୍ତ ଥିବେ, ସେ ଦିଗରେ ମଧ୍ୟ ଆମର ଇନଭେଷ୍ଟିଗେସନ ଜାରି ରଖିଛୁ। ଆଉ ଯିଏ ବି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯଦି ଆପଣ ଚୋରି କରୁଛନ୍ତି ରେଲୱେର ଆଉ ସିମେଣ୍ଟ ଧରନ୍ତୁ, ଆଉ ବିଭିନ୍ନ ଫୁଡ୍ସ ଆସୁଛି, ଇଏ ଆସୁଛି, ଯଦି ସେଠି ଷ୍ଟକ୍ ରହି ଚୋରି ହେଇ ବିକ୍ରି କରାହେଉଛି ବଜାରରେ, ଏସେନ୍ସିଆଲ କମୋଡିଟି ଆକ୍ଟରେ କିଏ ଦାୟୀ ରହିବ?
RPF ବାଲା ଗୋଟେ ଚିଠି ଆଣିକି ଦେଇଛନ୍ତି। ମୁଁ ଯଦିଓ ସେ ଚିଠି ପୁରା ପଢ଼ିନି, କିନ୍ତୁ ସେ ଯାହା କହୁଥିଲେ ଯେ ଚାଉଳଟା ଆଜ୍ଞା ଆମକୁ ଫେରେଇ ଦିଅନ୍ତୁ। ମୁଁ ତାକୁ ମନା କଲି, ମୁଁ ଆମେ ତ ସେମିତି ଫେରେଇ ପାରିବୁନି, ଯେହେତୁ GRP ଯିଏ IO investigative officer, ସେ ଯେତେବେଳେ ମୋତେ ଚିଠି ଦେଇଛନ୍ତି ଚାଉଳଟା ନେବା ପାଇଁ, ତେଣୁ ମୁଁ ତାଙ୍କ ଚିଠି ପାଇଲା ପରେ ଆଉ ଆପଣ ଏବେ ଯେତେବେଳେ ଗୋଟେ କମ୍ପ୍ଲେନ୍ କରୁଛନ୍ତି ଯେ ଚାଉଳଟା ଆମର, ସେ ବାବଦରେ କଲେକ୍ଟରଙ୍କୁ କପି ହେଇଛି, ତେଣୁ କଲେକ୍ଟର ଯାହା ଡିସାଇଡ଼୍ କରିବେ।
ତୁରନ୍ତ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ମୁଖ୍ୟତଃ ସମ୍ବଲପୁର, ଝାରସୁଗୁଡ଼ା ମଧ୍ୟରେ ଛୋଟ ବଡ଼ କାରଖାନା ରହିଛି। ହେଲେ ଏଠାକାର ବହୁ ଶିକ୍ଷିତ ଯୁବକ ବେକାର ହୋଇ ବସିଛନ୍ତି। ସେମାନଙ୍କ ପାଇଁ ସରକାର ମଧ୍ୟ ଦୃଷ୍ଟି ଦେଉନଥିବା କୁହାଯାଇଛି। ତୁରନ୍ତ ଶିକ୍ଷିତମାନଙ୍କୁ ନିଯୁକ୍ତି ଦାବିରେ ବ୍ରଜରାଜନଗର ଯୁବମୋର୍ଚ୍ଚା ତରଫରୁ ବିକ୍ଷୋଭ କରାଯାଇଛି। ଏ ଅବସରରେ ଏକ ରାଲି ବ୍ରଜରାଜନଗର ଷ୍ଟେସନ ଛକରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବହୁ ଯୁବକ ଯୁବତୀ ସାମିଲ ହୋଇଥିଲେ। ସରକାର ଆଗାମୀ ଦିନରେ ସେମାନଙ୍କୁ ନିଯୁକ୍ତି ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନାଇଁ, ଭଲ କଥା, ନିଯୁକ୍ତି ଲାଗି ର୍ୟାଲି କଲେ ଭଲ କଥା, ନିଯୁକ୍ତି ଦେବା କଥା ସମସ୍ତଙ୍କୁ। ଯେଉଁମାନେ ବାହାରୁ ଲୋକ ଆଣୁଛନ୍ତି, ସେମାନେ ଲୋକାଲ ପିଲାକୁ ଯେଉଁ ସ୍ତରରେ ହେଇପାରିବ ସେ ଜାଗାରେ ଦେବା କଥା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଛି। ବ୍ରଜରାଜନଗର ଟାଉନ ଥାନା ତରଫରୁ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଉନ ଥାନା କଲ୍ୟାଣ ମଣ୍ଡପ ଯାଏଁ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଯେଉଁମାନେ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ମାନ କରାଯାଇଥିଲା। କାରରେ ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା, ନିଶା ଖାଇ ଗାଡ଼ି ନ ଚଳାଇବା ଆଦି ଲୋକଙ୍କୁ କୁହାଯାଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
ଝାରସୁଗୁଡ଼ାରେ ସିଏଏ ସମ୍ପର୍କରେ ବିଜେପି ତରଫରୁ ରାଲି କରାଯାଇଛି। ବିଜେପି ନେତା ଓ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିଥିଲେ। ଏହି ରାଲି ମନମୋହନ ଏମ୍ଇ ସ୍କୁଲ ପଡ଼ିଆରୁ ବାହାରି ବସ୍ଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ଛକରେ ପହଞ୍ଚିଥିଲା। ଏଥିରେ ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ଚକ୍ରଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଆଣିଥିବା ନାଗରିକ ସଂଶୋଧନ ସମସ୍ତଙ୍କ କାମରେ ଆସିବ, କେହି ଦେଶବାସୀ ବାହାରିବେ ନାହିଁ ବୋଲି କୁହାଯାଇଥିଲା। କିଛି ରାଜନୈତିକ ଲୋକ ଏହାକୁ ବିଭ୍ରାନ୍ତି କରୁଛନ୍ତି ବୋଲି ରାଲିରେ କୁହାଯାଇଥିଲା।
କଂଗ୍ରେସ ପାର୍ଟି ଅତୀତ ଦିନରେ ତିନିଥର ସିଏଏକୁ ଆପଣଙ୍କର ଏମେଣ୍ଡମେଣ୍ଟ କରିକିରି ଉଗାଣ୍ଡାରୁ ଆସିଥିବା ଲୋକ, ଆପଣ ଶ୍ରୀଲଙ୍କାରୁ ଆସିଥିବା ଲୋକ ଏବଂ ବାଂଲାଦେଶରୁ ଆସିଥିବା ଲୋକଙ୍କୁ ସେ ସଦସ୍ୟତା ଦେଇସାରିଛି। ଏବେ ହିନ୍ଦୁ, ପାର୍ସୀ, ଶିଖ, ଜୈନ, ଇସାଇ ଏ ଧର୍ମର ଲୋକମାନେ ଯେଉଁମାନେ ଆଫଗାନିସ୍ତାନରୁ, ପାକିସ୍ତାନରୁ ଏବଂ ବାଂଲାଦେଶରୁ ବିତାଡ଼ିତ ହେଇଛନ୍ତି, ତାଙ୍କୁ ଦିଆଯିବ। ଆଉ ଏଇଟା ସରକାରଙ୍କର ଦୃଢ଼ ନିଷ୍ପତ୍ତି, ଆମେ ସେଥିରେ ସପୋର୍ଟ କରୁଛୁ।
70 ବର୍ଷ ପରେ ଭାରତୀୟ ହେବାର ଅଧିକାର ପାଇବେ, ଭାରତ ବଂଶଜ ସେମାନେ। ତେଣୁ ତାଙ୍କର ବିନା ଭୁଲରେ, ତତ୍କାଳୀନ ରାଜନୈତିକ ନିଷ୍ପତ୍ତି କରୁଥିବା ଲୋକଙ୍କ ଭୁଲ କାରଣରୁ ଯେଉଁମାନେ ପାକିସ୍ତାନରେ ନିନ୍ଦିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ଉତ୍ପୀଡ଼ିତ ହେଉଛନ୍ତି, ତାଙ୍କୁ ଆମେ ଶରଣ ଦେବୁ। ଏବଂ ଆମେ ଯେଉଁମାନେ ବିରୋଧ କରୁଛନ୍ତି ସିଏଏର, ତାଙ୍କୁ କହିବା ପାଇଁ ଚାହୁଁଛୁ, ଆସି ଦେଖନ୍ତୁ ଏ ଜନସମୁଦ୍ର, ଆଉ ଦେଖନ୍ତୁ ଜନତାର ସମର୍ଥନ। ଭାରତବର୍ଷ ଚାହୁଁଛି, ଓଡ଼ିଶା ଚାହୁଁଛି, ଝାରସୁଗୁଡ଼ା ଚାହୁଁଛି, ସିଏଏ ହେବା କଥା। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଯେଉଁମାନେ ଶରଣାର୍ଥୀ, ହିନ୍ଦୁ, ଖ୍ରୀଷ୍ଟିଆନ, ଯେଉଁମାନେ ଶିଖ, ଯେଉଁମାନେ ବୁଦ୍ଧିଷ୍ଟ, ଯେଉଁମାନେ ପାର୍ସୀ, ସେମାନଙ୍କୁ ଆମେ ଶରଣ ଦେବୁ। ଏଇଟା ଭାରତ ବର୍ଷର ନିଷ୍ପତ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ନିବେଦନ କରୁଛୁ, ଯେଉଁମାନେ ସିଏଏକୁ ବିରୋଧ କରୁଛନ୍ତି ସେମାନେ ଆସନ୍ତୁ, ଭାରତୀୟ ଜନସ୍ରୋତରେ ସାମିଲ ହୁଅନ୍ତୁ, ସେମାନଙ୍କୁ ସମସ୍ତେ ମିଶିକି ଆମେ ଶରଣ ଦେବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଆଞ୍ଚଳିକ ପରିବହନ ଓ ଜିଲ୍ଲା ଆରକ୍ଷୀ ବିଭାଗର ମିଳିତ ଉଦ୍ୟମରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଜାନୁଆରୀ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ସପ୍ତାହ ଆସନ୍ତା 17 ତାରିଖ ଯାଏଁ ଚାଲିବ। ଏଥିରେ ପୋଲିସ ଅଧିକାରୀମାନେ ସାମିଲ ହୋଇ ଲୋକଙ୍କୁ ସଚେତନ କରାଇଥିଲେ। ବାଲୁଗାଁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ବାଲୁଗାଁ ନଗର ପରିକ୍ରମା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପୋଖରୀରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ନବମ ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଉତ୍ସବ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବରେ ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ଗିରି ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବ ହେଉଛି ଆତ୍ମସମୀକ୍ଷାର ଦିନ ବୋଲି ବିଧାୟକ ନିଜ ଉକ୍ତିରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ଥାନା ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ସଡ଼କ ସୁରକ୍ଷା ଆଇନକୁ ନାଟକ ଦ୍ୱାରା ସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ଥାନାଧିକାରୀ ଲିଙ୍ଗରାଜ ଲେଙ୍କା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ସହ ଏନ୍ସିସି ଛାତ୍ରଛାତ୍ରୀମାନେ ସଚେତନତା ଅଭିଯାନରେ ସାମିଲ ହୋଇଥିଲେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି, ଗାଡ଼ି ଧୀରେ ଚଳାନ୍ତୁ ଓ ଦେଶକୁ ସୁରକ୍ଷିତ ରଖନ୍ତୁ ବୋଲି ଥାନାଧିକାରୀ ଲିଙ୍ଗରାଜ ଲେଙ୍କା କହିଥିଲେ। ସମସ୍ତେ ଗାଡ଼ି ଚଳାଇବା ନିୟମ ମାନିଲେ ଦୁର୍ଘଟଣା କମିବ ବୋଲି କୁହାଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଥିବା ଟାଟା ଷ୍ଟିଲ୍ରେ କାମ କରୁଥିବା କର୍ମଚାରୀମାନେ ସଚେତନତା ରାଲି କରିଛନ୍ତି। ଏହି ରାଲି ପ୍ଲାଣ୍ଟର ମେନ୍ ଗେଟ୍ରୁ ବାହାରି ବଡ଼ ଛକରେ ପହଞ୍ଚିଥିଲା। ସମସ୍ତେ ହାତରେ ପ୍ଲାକାର୍ଡ ଧରି ସଚେତନ କରାଇଥିଲେ। ବିଶେଷକରି ଯୁବପିଢ଼ିମାନଙ୍କୁ ସଚେତନତା କରାଇବା ଏହାର ମୂଳ ଲକ୍ଷ୍ୟ ଥିଲା ବୋଲି କୁହାଯାଇଛି। ଟାଟା ଷ୍ଟିଲ୍ର ଏଭଳି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହା ସମାଜସେବୀ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ହୋଇଥିଲା। ବରୀ କୁଆଖିଆ ରାସ୍ତାର ଶଙ୍ଖାରିଗଡ଼ା ପୋଲରେ 13 ଘଟିକା ସମୟରେ ଏହି ସଚେତନତା ରଥ ବାହାରି ବ୍ଲକର ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିଥିଲା। ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଲୋକଙ୍କୁ ଚନ୍ଦନ, ସିନ୍ଦୁର, ରାକ୍ଷୀ ବାନ୍ଧି ସେମାନଙ୍କ ମଙ୍ଗଳ କରିଥିଲେ। ଏହାକୁ ଯାଜପୁର ଏମ୍ଭିଆଇ ଦୀପକ କୁମାର ସେଠୀ ଉଦ୍ଘାଟନ କରିଥିଲେ। ଗାଡ଼ି ଚଳାଇବା ବେଳେ ନିୟମ ମାନିଲେ ଦୁର୍ଘଟଣା କମ୍ ହେବ ବୋଲି କୁହାଯାଇଥିଲା।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରାଡବରା ପଞ୍ଚାୟତ ସ୍ଥିତ ହରଗୌରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 27ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଉଭୟଙ୍କ ମଧ୍ୟରେ ଭାଇଚାରା ସ୍ଥାପନ କରି ଭଲ ମଣିଷ ହେବା ଦରକାର ବୋଲି କୁହାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସୁବାସ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ ଗଗନ ବିହାରୀ ମହାପାତ୍ର, ପୀତାମ୍ବର ସାହୁ ଓ ଧ୍ରୁବ ଚରଣ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଥିପାଇଁ ଭଦ୍ରକ ଜିଲ୍ଲାର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଶକ୍ତିପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଛି। ଧାମନଗର ବ୍ଲକ ଅସୁରାଳୀରେ ମା ବରୁଣେଇ ପୀଠ, ତିହିଡ଼ି ବ୍ଲକରେ ମା ଦପାନାୟକନୀ, ଚୁନିଦାର ମା କ୍ଷେତ୍ରବାସୀ ଆଦି ପୀଠରେ ଭିଡ଼ ଦେଖିବାକୁ ମିଳିଥିଲା। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଗଡ଼ଚଣ୍ଡୀ ମାଙ୍କ ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ମନ୍ଦିର ମକର ସଂକ୍ରାନ୍ତି ଉପଲକ୍ଷେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗଡ଼ଚଣ୍ଡୀ ଯୁବ ପରିଷଦ ତରଫରୁ ମାଗଣାରେ ଚାହା ବଣ୍ଟନ କରାଯାଇଥିଲା। ତେବେ ମାଙ୍କୁ ଆଜି ସ୍ଥାନୀୟ ବିଧାୟକ ଭାଗୀରଥୀ ସେଠୀ ଦର୍ଶନ କରିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ପାଣ୍ଡଘେରା ଉତ୍ସବ ମୁଖର ହୋଇଛି। ଚିଞ୍ଚିଡ଼ା ଗାଁର ପାଦଦେଶରେ ଏହି ଐତିହାସିକ ସ୍ଥାନ ରହିଛି। ବହୁ ପୁରାତନ କାଳରୁ ପାହାଡ଼ର ଅଗ୍ରଭାଗରେ ଏହି ସ୍ଥାନ ରହିଛି। କିମ୍ବଦନ୍ତୀ କୁହେ ଏଠାରେ ପାଣ୍ଡବମାନେ ଅଜ୍ଞାତ ବାସ ସମୟରେ ରହିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ମାତ୍ରାରେ ଲୋକଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଥିଲା। ନୀଳଗିରିରୁ ଗାୟଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂପୁରରେ ମକର ସଂକ୍ରାନ୍ତି ପାଳିତ ହୋଇଛି। ଏଠାରେ ଚିଲିକା ମତ୍ସ୍ୟଜୀବୀମାନେ କାଳିଜାଇ ପୀଠରେ ଭୋଗ କରିଥାନ୍ତି। ମା କାଳିଜାଇ ପୀଠ କହିଲେ ମତ୍ସ୍ୟଜୀବୀଙ୍କର ବୋଲି ବୁଝାଯାଏ। ଆଜିର ଦିନରେ ଏଠାରେ ବେଶ୍ ଧୁମଧାମରେ ମକର ସଂକ୍ରାନ୍ତି ପାଳିତ ହୋଇଥାଏ। ବର୍ଷ ତମାମ ଝଡ଼ ବାତ୍ୟାରୁ ରକ୍ଷା ପାଇବା ପାଇଁ ଏଠାରେ ପୂଜା କରାଯାଏ ବୋଲି ବିଶ୍ୱାସ ରହିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।